ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଯଦି ଅନ୍ୟ ରାଜ୍ୟମାନେ ଏକ୍ସ ସୁବିଧା ଦେବେ, ତାହେଲେ ଆମେ ଦେବୁ ଏକ୍ସ ପ୍ଲସ୍ ସୁବିଧା। ଏ ବଡ଼ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ଆରମ୍ଭ ହୋଇଯାଇଛି ବାଙ୍ଗାଲୋର ଇନଭେଷ୍ଟର୍ସ ମିଟ୍, ସେତେବେଳେ ଶିଳ୍ପପତିଙ୍କୁ ଏ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତା ଛଡ଼ା ଆପଣ ଜାଣିଥିବେ କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ଅହରହ ଜାରି ରହିଛି, ଅଧିକରୁ ଅଧିକ ଶିଳ୍ପପତି ଓଡ଼ିଶାକୁ ଆସନ୍ତୁ ବା ନିବେଶକମାନେ ଆସନ୍ତୁ ଆଉ ନିବେଶ କରନ୍ତୁ, ଫଳରେ ରୋଜଗାର ବଢ଼ିବ, ନିଯୁକ୍ତି ସୁଯୋଗ ଅଧିକରୁ ଅଧିକ ସୃଷ୍ଟି ହେବ। ଆଉ ଓଡ଼ିଶାରେ କ'ଣ ସବୁ ସୁବିଧା ସୁଯୋଗ ରହିଛି, ତାକୁ ନେଇ ଲଗାତାର ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି। ଆଜି ଆପଣ ଦେଖିବେ କିଭଳି ଭାବେ ବିଜନେସ୍ ଟାଇକୁନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଆଉ ଏଠାରେ ମୁଖ୍ୟତଃ ତିନୋଟି କଥା ରହିଛି, ଯାହା ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସୁଛନ୍ତି ବା ଶିଳ୍ପପତିଙ୍କୁ ଏକଥା କହି ଆସୁଛନ୍ତି, କ'ଣ ସୁଯୋଗ ସୁବିଧା ରହିଛି, କିଭଳି ଭାବେ ସେମାନେ ଆସିବେ ଆଉ କାହିଁକି ଆସିବେ। ୟାକୁ ନେଇ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଲୋଚନା କରିଛନ୍ତି, ଏ ବଡ଼ ଆହ୍ୱାନ ତାଙ୍କର କି ଏକ୍ସ ପ୍ଲସ୍ ସୁବିଧା, ଯଦି କେହି ଏକ୍ସ ସୁବିଧା ଦେଉଛନ୍ତି ତାହେଲେ ଆମ ରାଜ୍ୟ ଓଡ଼ିଶା ଦେବ ଏକ୍ସ ପ୍ଲସ୍ ସୁବିଧା। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ନିବେଶକଙ୍କୁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ, ଏ ଆହ୍ୱାନ ଦେଇଛନ୍ତି। ପ୍ରଗତି କ୍ଷେତ୍ରରେ ଓଡ଼ିଶା ଯେହେତୁ ଆଗଉଛି, ସ୍ଥିର ସରକାର ରହିଛି, ଯେଉଁଠି ସ୍ଥିର ସରକାର ବାରମ୍ବାର ବିକାଶ କରିଚାଲିଛି ଆଉ ବିକାଶର ଦାୟିତ୍ୱ ନିଭାଉଛି, ବିଡ଼ା ଉଠେଇଛି, ସେଠି ନିବେଶକମାନେ ଅଧିକରୁ ଅଧିକ ଆସନ୍ତୁ। ଭିତ୍ତିଭୂମି ପୁରାପୁରି ପ୍ରସ୍ତୁତ ଆଉ ଶିଳ୍ପ ପାଇଁ ସବୁ ସୁବିଧା ସୁଯୋଗ ରହିଛି, ମାନବ ସମ୍ବଳ ମଧ୍ୟ ରହିଛନ୍ତି ଯେଉଁମାନେ ଦକ୍ଷ ମଧ୍ୟ। ଏସବୁକୁ ନେଇ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରଥମେ ଆପଣ ଦୁବାଇରେ ଦେଖିଲେ, ତାପରେ ମୁମ୍ବାଇରେ ଦେଖିଲେ, ତାପରେ ବାଙ୍ଗାଲୋରରେ ରୋଡ୍ ଶୋ ସହିତ ମୁଖ୍ୟମନ୍ତ୍ରୀଙ୍କ ଏ ବଡ଼ ଆହ୍ୱାନ ସତରେ ସମସ୍ତଙ୍କ ମନରେ ଗୋଟେ ବିଶ୍ୱାସ ଜଗାଉଛି ବା ବିଶ୍ୱାସ ଉତ୍ପତ୍ତି କରାଉଛି, ଆମ ସମସ୍ତଙ୍କର ବିଶ୍ୱାସ ବଢ଼ୁଛି, ଖାସ କରି ଯେଉଁମାନେ ଯୁବପିଢ଼ି ଅଛନ୍ତି କି ପ୍ରକୃତରେ ଅଧିକରୁ ଅଧିକ ନିବେଶକ ଆସିବେ ଆଉ ଏଠି ନିବେଶ କରିବେ ଆଉ ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ, ଅର୍ଥାତ୍ ରୋଜଗାର ସୃଷ୍ଟି ହେବ। ଏସବୁକୁ ନେଇ ଦର୍ଶକ ବନ୍ଧୁ ଆଲୋଚନା କରିବା। ଯେଉଁ ବାର୍ତ୍ତା ଆସିଛି ସେ ବାର୍ତ୍ତା ହେଉଛି ଶୁଭେଚ୍ଛାର ବାର୍ତ୍ତା, ବିକାଶର ବାର୍ତ୍ତା, ଆଉ ବେଙ୍ଗାଳୁରୁରୁ ଆସୁଛି ଏ ବିକାଶର ବାର୍ତ୍ତା, ଯାହାକୁ ନେଇ ଆଜି ଆମେ ଡିବେଟ୍ ଟାଇମ୍ରେ ଆଲୋଚନା କରିବା। ତେବେ କୌଣସି ରାଜ୍ୟ ଯଦି ଏକ୍ସ ସୁବିଧା ଦେବେ, ଆମେ ଦେବୁ ଏକ୍ସ ପ୍ଲସ୍ ସୁବିଧା। ମୁଖ୍ୟମନ୍ତ୍ରୀଙ୍କର ଯାହା ରହିଛି ଉଦ୍ବୋଧନ, ତାକୁ ଆମେ ପୁଣି ଥରେ ମନେ ପକାଇଦେବୁ। ରାଜ୍ୟର ନୂଆ ଶିଳ୍ପାୟନ ଯୁଗରେ ସାମିଲ ହେବାକୁ ଆହ୍ୱାନ। ଭୁବନେଶ୍ୱରରେ 30 ନମ୍ବରରେ ହେବ, 30 ନଭେମ୍ବରରେ ଆପଣ ଜାଣିଥିବେ କି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେବ। ତା ପୂର୍ବରୁ ଏ ପ୍ରସ୍ତୁତି, ତା ପୂର୍ବରୁ ଅଧିକରୁ ଅଧିକ କିଭଳି ଭାବେ ନିବେଶକ ଆସିବେ ସେଥିପାଇଁ ମୁଖ୍ୟମନ୍ତ୍ରୀ ବଡ଼ ଆହ୍ୱାନ ଦେଇଛନ୍ତି। ଯେହେତୁ ଓଡ଼ିଶାରେ ପୁଞ୍ଜି ନିବେଶ ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି ଯେଉଁମାନେ ନିବେଶକ ଅଛନ୍ତି। ନୂଆ ଶିଳ୍ପାୟନ କ୍ଷେତ୍ରରେ ଓଡ଼ିଶାର ପାର୍ଟନର ହେବାକୁ ଆହ୍ୱାନ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ, ସରକାର ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଉଛନ୍ତି। ଏକଥା ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ବୁଝାଉଛନ୍ତି, କାହିଁକି ସେମାନେ ଆସିବେ, ଓଡ଼ିଶାରେ ପୁଞ୍ଜି ନିବେଶ କରିବେ, ଏଥିପାଇଁ ସମସ୍ତଙ୍କୁ ଆମନ୍ତ୍ରଣ କରିବା ସହିତ ଏ କଥା ମଧ୍ୟ ବୁଝାଉଛନ୍ତି। ଶିଳ୍ପାୟନ ପୁଞ୍ଜି ନିବେଶ କ୍ଷେତ୍ରରେ ଦେଶରେ ଆଗୁଆ ରହିଛି ରାଜ୍ୟ। ପ୍ରାକୃତିକ ସମ୍ପଦ କଥା କୁହନ୍ତୁ, ମାନବ ସମ୍ବଳ କଥା କୁହନ୍ତୁ, ସ୍ଥିର ସରକାର ଯିଏ ମୁଖ୍ୟ ଉପାଦାନ ହେଉଛନ୍ତି, କାହିଁକି ଶିଳ୍ପପତିମାନେ ଆସିବେ। ତା ଛଡ଼ା ଆପଣ ଜାଣିଥିବେ ଯେ ଯେଉଁଭଳି ଭାବେ ଆଜି ଅପଡେଟ୍ ଖବର ମଧ୍ୟ ଆସିଲା, ଜି ଗଣେଶ ସିଇଓ ଯିଏ ଅଛନ୍ତି ପେଜ୍ ଇଣ୍ଡଷ୍ଟ୍ରିଜ୍ର, ତା ଛଡ଼ା ପି ସତ୍ୟନାରାୟଣ ଟିଟିକେ ପ୍ରେଷ୍ଟିଜ୍, ଏ ସମସ୍ତେ ତାଙ୍କ ସହିତ ଆଲୋଚନା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଆମ ସହିତ ଗେଷ୍ଟ ଅଛନ୍ତି, ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। କିନ୍ତୁ ଆମ ସହିତ ଶିଳ୍ପମନ୍ତ୍ରୀ ବା ଯେଉଁମାନେ କୋ ଟିମ୍ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର, ସେମାନଙ୍କ ରିଆକ୍ସନ୍ ମଧ୍ୟ ଆମକୁ ମିଳୁଛି। ପ୍ରତାପ ଦେବଙ୍କର ରିଆକ୍ସନ୍ ମିଳୁଛି, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି ଇନଭେଷ୍ଟର ମିଟ୍ରେ।
You heard everything, what the government intends to do and what our industrial policies are, what are the future are. Before I go into that, I'll just give you an insight into how we came to this place. It's not that Odisha wasn't there in the map. It was always there. At the first slide, 22 years of sustainable policy and governance. Our Honorable Chief Minister's vision, his direction, and tenacity of purpose. You heard about Mo Sarkar, how we cajole, how we go after what we say. And to add with that, we have got a mantra for performance that's called 5T. It's teamwork, it's technology, it is transparency, which will lead to transformation. And time is the biggest factor, which I left at time and which will lead to transformation. Now, this application of governance is the vision of Honorable CM and carried out by the government in all sectors. And that is how we have come to this stage where we can talk to everybody in this country at the same platform.
ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ଗୋଟେ ବିକାଶର ବାର୍ତ୍ତା ଆସି ପହଞ୍ଚି ସାରିଛି, ଏ ବିକାଶ ଓଡ଼ିଶା ପାଇଁ ଆଉ ମୁଖ୍ୟମନ୍ତ୍ରୀ ଏଥିପାଇଁ ବିଜନେସ୍ ଟାଇକୁନ୍ ଶିଳ୍ପପତିଙ୍କ ସହିତ ଆଲୋଚନା କରିଛନ୍ତି। 500 ପାଖାପାଖି ଶିଳ୍ପପତି ଯୋଗ ଦେଇଛନ୍ତି, ବଡ଼ ବଡ଼ ବିଜନେସ୍ ଟାଇକୁନ୍ ମଧ୍ୟ ଯୋଗ ଦେଉଛନ୍ତି। ଆଉ ଯାହା ୱିପ୍ରୋର ଆପଣ ଜାଣିଥିବେ ଖବର ଆସିଥିଲା କି ୱିପ୍ରୋର ପୂର୍ବତନ ଅଧ୍ୟକ୍ଷ ଅଜିମ ପ୍ରେମଜୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ତା ଛଡ଼ା IBM ମଧ୍ୟ ଏଠି କାର୍ଯ୍ୟାଳୟ ଖୋଲିବ, ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏସବୁକୁ ନେଇ ଦର୍ଶକ ବନ୍ଧୁ ଆଲୋଚନା କରିବା ଗୋଟେ ଭଲ କଥା। ଆଉ ଯେହେତୁ ଓଡ଼ିଶା ଗୋଟେ ବର୍ତ୍ତମାନ ସମୟରେ ହବ୍ ପାଲଟିବାକୁ ଯାଉଛି, IT hub, ସେତେ ସ୍ୱପ୍ନ ମଧ୍ୟ ସାକାର ହେବାକୁ ଯାଉଛି। ଏହି ସମୟରେ ଯଦି ଅଧିକରୁ ଅଧିକ ନିବେଶକ ଆସୁଛନ୍ତି, ଏଠି କ'ଣ ଆବଶ୍ୟକତା ରହିଛି ଆଉ କ'ଣ ଅଧିକ ହେବା ଦରକାର, ଏସବୁକୁ ନେଇ ଆଲୋଚନା କରିବା। ଆମ ସହିତ ଗେଷ୍ଟ ଯୋଡ଼ି ହେଇସାରିଛନ୍ତି, ଆସନ୍ତୁ ପ୍ରଥମେ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦିଏ। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ଅଛନ୍ତି। ରାଜନାରାୟଣ, ଆପଣଙ୍କୁ ସ୍ୱାଗତ କରୁଛି ଡିବେଟ୍ ଟାଇମ୍କୁ। ପ୍ରଥମେ ରାଜନାରାୟଣ, ମୁଖ୍ୟମନ୍ତ୍ରୀଙ୍କର ସେଇ କଥା, ଏକ୍ସ ନୁହେଁ ଆମେ ଏକ୍ସ ପ୍ଲସ୍ ସୁବିଧା ଦେବୁ, କାରଣ ରାଜ୍ୟରେ ଏସବୁ ସୁବିଧା ରହିଛି, ୟାକୁ କିଭଳି ଦେଖନ୍ତି ଆପଣ?
ନିହାତି ରୂପେ ଏଇଟା ଗୋଟେ ବହୁତ ବଡ଼ ପଜିଟିଭ୍ ଡେଭଲପମେଣ୍ଟ, କାରଣ ଯେତେବେଳେ ଆପଣ ଦେଖୁଛନ୍ତି ଇନଫର୍ମେସନ୍ ଟେକ୍ନୋଲୋଜି କ୍ଷେତ୍ର ହୁଅନ୍ତୁ, ସୂଚନା ପ୍ରଯୁକ୍ତିବିଦ୍ୟା କୁହନ୍ତୁ ବା ଅନ୍ୟ ଯେକୌଣସି କ୍ଷେତ୍ର ହୁଅନ୍ତୁ, ଏଥିରେ ଯେତେବେଳେ ଆମେ ଆଗଉଛେ ନିଶ୍ଚିନ୍ତ ରୂପେ କମ୍ପିଟିସନ୍ ସିଭିୟର ହେବାକୁ ଯାଉଛି। କମ୍ପିଟିସନ୍ ସିଭିୟର ମାନେ ଯେଉଁମାନେ ଅଲରେଡ଼ି ମାର୍କେଟରେ ଲିଡର ଅଛନ୍ତି, ଯେମିତି ଆପଣ ଆକ୍ଚୁଆଲ କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଏମାନେ ସହଜେ ଆପଣ ଜାଣିଥିବେ ଗୋଟେ ଗୋଟେ TCS ଭଳିଆ ଗୋଟେ ଯଦି ଦେଖିବେ ମୁମ୍ବାଇରେ 17ଟା ସେଣ୍ଟର କରି ବସିଛନ୍ତି, ଚେନ୍ନାଇରେ 11ଟା ସେଣ୍ଟର, ଆପଣ କାଲକାଟାରେ 9ଟା ସେଣ୍ଟର, ପୁନେରେ 7ଟା ସେଣ୍ଟର। ତେଣୁ ଏମାନେ ସହଜେ ଛାଡ଼ିବାକୁ ଚାହିଁବେନି। ତେଣୁ ଏମାନେ ଚାହିଁବେ ଆମର ରାଜ୍ୟରେ ସବୁ ସେଣ୍ଟର ଗୁଡ଼ାକ ହେଇଯାଉ, 4-5ଟା ରାଜ୍ୟ। ତେଣୁ ବର୍ତ୍ତମାନ ଯେଉଁଟା ଚିଫ୍ ମିନିଷ୍ଟର ପ୍ରକୃତରେ କହୁଛନ୍ତି, ତମେ ଯାହା ବେନିଫିଟ୍ ଦେବ ଆମେ ତାଠୁ ଅଧିକ ଦେବୁ। ତା ମାନେ କ'ଣ ହେବ, ଭୁବନେଶ୍ୱରରେ ଏବେ ଯେତେବେଳେ 2ଟା ସେଣ୍ଟର ଅଛି, ଆମେ ତାକୁ 5ଟା ସେଣ୍ଟର କି 6ଟା ସେଣ୍ଟର ମିନିମମ୍ କରିବାକୁ ଚାହିଁବୁ। ସପୋଜ ଇନଫୋସିସ୍ର 6ଟା ସେଣ୍ଟର, TCSର 6ଟା ସେଣ୍ଟର, ତା ପାଇଁ ଯାହା ଦରକାର ଦେବାକୁ ଆମେ ପ୍ରସ୍ତୁତ। ତା ଦ୍ୱାରା କ'ଣ ହେବ, ଆପଣ ଧରି ନିଅନ୍ତୁ ଯେମିତି ଫର୍ ଏକ୍ଜାମ୍ପଲ୍ ଆମେ ବର୍ତ୍ତମାନ ଇନଫୋସିଟି 1 ଅଛି, 2 ଅଛି, ଏ ଦୁଇଟା ପରେ ଆଗାମୀ ଦିନରେ ଏ ବି ଦେଖିପାରନ୍ତି ଆପଣ ଖୁଣ୍ଟୁଣି କୁହନ୍ତୁ, ମୁଣ୍ଡଳି କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ଜଟଣୀ କୁହନ୍ତୁ, କଟକ ଭୁବନେଶ୍ୱର ପେରିଫରି ଚାରିପଟେ ଅର୍ବାନାଇଜେସନ୍ ଗ୍ରୋଥ୍ ହେବା ସହିତ 5-5ଟା 6-6ଟା ଯେତେବେଳେ IT centre ମାନେ କାର୍ଯ୍ୟକ୍ଷମ ହେବ, ଏଗୁଡ଼ା ନିଯୁକ୍ତି ତ କେବଳ ଦେବ, ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ, ଆପଣ ଯେଉଁଭଳି ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବ, ଆଜି ଭାବନ୍ତୁ, ଆଜି କେବଳ ବାଙ୍ଗାଲୋର ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ କେଉଁ କ୍ଷେତ୍ର ପାଇଁ, ସମସ୍ତ ଭାରତବର୍ଷ ପାଇଁ କ୍ରିଏଟ୍ କରିଛି। ସେଠି ଛୋଟ ଛୋଟ ଦୋକାନୀ, ଇଭେନ୍ ଯେଉଁମାନେ ରିପେୟାରିଂ ମେଣ୍ଟେନାନ୍ସ କରୁଛନ୍ତି ମଧ୍ୟ ଆପଣ ଦେଖିବେ ଘରର, ସେମାନେ ବି ଯାଇ ସେଠି କାମ କରୁଛନ୍ତି। ଇଭେନ୍ ଯେଉଁମାନେ ଆପଣ ଦେଖିବେ ଅତି ସାଧାରଣ ସ୍ତରର ଗୋଟେ ପାନ ଦୋକାନୀ, ସେ ବି ଯାଇ ସେଠି କାମ କରୁଛି। କେବଳ ଖାଲି ଯେ ହାଇ ଏଣ୍ଡ ୱାର୍କର ଯେଉଁମାନେ ମାନେ ବଡ଼ ବଡ଼ ଆକ୍ଚୁଆଲ କର୍ପୋରେଟ୍ ଏକ୍ଜିକ୍ୟୁଟିଭ୍ ସେମାନେ କାମ କରୁଛନ୍ତି ତା ନୁହେଁ। ତେଣୁ ଯେଉଁ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ କଟକ ଭୁବନେଶ୍ୱର ଗୋଟେ ବିରାଟ ବଡ଼, ଏବଂ ଇଏ କେବଳ ଆଟ୍ରାକ୍ଟ କରିବନି କେବଳ ଓଡ଼ିଶାର ବା ଓଡ଼ିଶା ବାହାରର, ଇଏ ବିଶ୍ୱ ଦରବାରର ବହୁତ ଇଣ୍ଟେଲିଜେଣ୍ଟ ବ୍ରେନ୍କୁ ଆଟ୍ରାକ୍ଟ କରିବ। ତେଣୁ ମୁଁ କହିବି ଏଇଟା ବହୁତ ବଡ଼ ସ୍ୱାଗତ ଆକ୍ଚୁଆଲ ପଦକ୍ଷେପ, ଯେଉଁଟା କହିଲେ ଏକ୍ସ ପ୍ଲସ୍ ବେନିଫିଟ୍। ତା ମାନେ ଯଦି କର୍ଣ୍ଣାଟକ ଯାହା ବେନିଫିଟ୍ ଦେଉଛି ଆମେ ତାଠୁ ଅଧିକ ବେନିଫିଟ୍ ଦେବୁ, ଓଡ଼ିଶାକୁ ଆସ। ଯଦି ସେପଟେ ତାମିଲନାଡ଼ୁ ଯାହା ବେନିଫିଟ୍ ଦେଉଛି ଆମେ ତାଠୁ ଅଧିକ ବେନିଫିଟ୍ ଦେବୁ, ଓଡ଼ିଶାକୁ ଆସ। ଏଇଟା ଗୋଟେ ବହୁତ ବଡ଼। ଆଉ ଗୋଟେ ଜିନିଷ ମୁଁ କହି ରଖେ, ଏଇ ଯେଉଁ ଆମେ ଏମ୍ଫାସିସ୍ ଦେଉଛେ, ଗୋଟେ ସମୟରେ ଦେଖିବେ ଓଡ଼ିଶାରେ ସର୍ଭିସ୍ ସେକ୍ଟରକୁ ଏମ୍ଫାସାଇଜ୍ ଦିଆଯାଇନଥିଲା, ବର୍ତ୍ତମାନ ସର୍ଭିସ୍ ସେକ୍ଟରକୁ ବହୁ ମାତ୍ରାରେ ପ୍ରାୟୋରିଟି ଦିଆଯାଉଛି। ଆଗାମୀ 2030 ବେଳକୁ ଆମେ ଯେଉଁ ମାନେ ହିସାବ ରଖିଛେ, $1 ଟ୍ରିଲିୟନ ସର୍ଭିସ୍ ସେକ୍ଟର ଏକ୍ସପୋର୍ଟ ହେବ, ଗୁଡ୍ସ ଏକ୍ସପୋର୍ଟ ସହିତ ସମାନ ରହିବ। ତାପରେ 2030-35 ବେଳକୁ ସର୍ଭିସ୍ ସେକ୍ଟର ଇଣ୍ଡିଆରେ ପାଖାପାଖି 70%କୁ ଚାଲିଯାଇଥିବ।
ଆଜ୍ଞା,
ତେଣୁ ଏତେ ବଡ଼ ମାନେ ଇକୋନୋମିକୁ ଆମେ କେବେ ହାତ ଛଡ଼ା କରିବାକୁ ଯେଉଁ ବର୍ତ୍ତମାନ ଯେଉଁ ଦେଉନେ ଏବଂ ତା ପାଇଁ ବିଶେଷ କରି ଗୁରୁତ୍ୱ ଦେଉଛେ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏଇ ଯେଉଁ ପ୍ରୟାସ ନେଉଛନ୍ତି। ବିଶେଷ କରି କହିଲେ ଯେଉଁ ଏକ୍ସ ପ୍ଲସ୍ ବେନିଫିଟ୍, ଆମେ ଇନଭେଷ୍ଟର୍ସ ମାନଙ୍କୁ ଯେଉଁମାନେ ପ୍ରାଇଭେଟ୍ ଇନଭେଷ୍ଟର ରହିଲେ ତାଙ୍କୁ କୌଣସି ମତେ ଆମେ ଫିଜିବୁଲ୍ କରିବୁ, ମୋଷ୍ଟ ଆଟ୍ରାକ୍ଟିଭ୍ କରିବୁ, ଓଡ଼ିଶାକୁ ଗୋଟେ ଡେଷ୍ଟିନେସନ୍ କରି ଆମର ଏମ୍ପ୍ଲୟମେଣ୍ଟ କ୍ରିଏସନ୍, ଅର୍ବାନାଇଜେସନ୍, ଇକୋନୋମିକୁ ବଢ଼େଇବା ଏବଂ ଓଡ଼ିଶାର ଇକୋନୋମିରେ ସାଧାରଣ ଲୋକ କେମିତି ବେନିଫିଟ୍ ପାଇବେ ତା ଆଡ଼କୁ ଇନଭେଷ୍ଟର୍ସ ମାନଙ୍କୁ ମୁହେଇବା, ଟିକସ କଲେକ୍ସନ୍ ବଢ଼େଇବା, ଏସବୁ ଜିନିଷକୁ ଆମେ ଗୁରୁତ୍ୱ ଦେଇ ବର୍ତ୍ତମାନ ଯେଉଁ ଇନଭେଷ୍ଟର୍ସ ମିଟ୍କୁ ଆଗକୁ ନେଉଛେ ତା ପାଇଁ ନିଶ୍ଚିନ୍ତ ଏଇ ଗୋଟେ ଭଲ ପ୍ରୟାସ, ଭଲ ବାର୍ତ୍ତା।
ଓକେ, ଗୋଟେ ଭଲ ବାର୍ତ୍ତା ରାଜନୀତି। କିନ୍ତୁ ଯଦି ଆମେ ଦୁବାଇ କଥା ଦେଖିବା, ତାପରେ ଦେଖିବା କି ମୁମ୍ବାଇ କଥା, ବାଙ୍ଗାଲୋର ଏ ପର୍ଯ୍ୟନ୍ତ ଯଦି ଦେଖିବା, ବାଙ୍ଗାଲୋରର ଛାଡ଼ନ୍ତୁ, ନିବେଶକମାନଙ୍କ କଥା ପରେ ଆଲୋଚନା କରିବା, କିନ୍ତୁ ଏ ପର୍ଯ୍ୟନ୍ତ 250 ଲକ୍ଷ କୋଟି ଟଙ୍କା ନିବେଶ ହେଇସାରିଲାଣି, ଆଗକୁ ଆହୁରି ନିବେଶ ହେବ। ରାଜନୀତିର ଗୋଟେ ବଡ଼ କଥା ହେଉଛି ଗୋଟେ ଆଚିଭର ଆଖ୍ୟା ମଧ୍ୟ ଓଡ଼ିଶା ପାଇସାରିଛି। ଯେଉଁ ତିନୋଟି କଥା ଆମେ ସବୁବେଳେ ଆଲୋଚନା କରୁଛେ, ଯଦି ଦେଖିବା ସ୍ଥିର ସରକାର ଗୋଟେ ବଡ଼ କାରଣ କେଉଁ ସରକାର ଅଛନ୍ତି ସ୍ଥିର ଭାବେ ସେ କାମ କରୁଛନ୍ତି, ବିକାଶ ଅଛନ୍ତି, ତେଣୁ ନିବେଶକଙ୍କ ଆକର୍ଷଣ ବା ତାଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଦେଉଛି। ତା ଛଡ଼ା ନା ରାଜନାରାୟଣ କ'ଣ ଦେଖନ୍ତି ଗୋଟେ ଶିଳ୍ପର ବିକାଶ ପାଇଁ ବା ଗୋଟେ ଦେଖିବେ ବର୍ତ୍ତମାନ ସମୟରେ ଯଦି ମାନବ ସମ୍ବଳ କଥା କହିବା, ଏ ସବୁ ମଧ୍ୟ ରହିଛି ଓଡ଼ିଶାରେ।
ନିହାତି ଆପଣ ମାନବ ସମ୍ବଳ କଥା କହିଲେ, ବର୍ତ୍ତମାନ ଇଷ୍ଟର୍ଣ୍ଣ ରିଜନରେ ପାଖାପାଖି 45,000 ଇଞ୍ଜିନିୟର ବର୍ତ୍ତମାନ ବର୍ଷକୁ ବାହାରୁଛନ୍ତି। ମେଡ଼ିକାଲ କଲେଜ ସଂଖ୍ୟା ବି ବଢ଼ିଛି, ଅଲଗା ପ୍ରଫେସନାଲ ମାନେ ମଧ୍ୟ ଅଧିକ ମାତ୍ରାରେ ଏବେ ଆସୁଛନ୍ତି। ତେଣୁ ଆମେ ହୁଏତ ଇଷ୍ଟର୍ଣ୍ଣ ରିଜନରେ ବର୍ତ୍ତମାନ ସବୁଠାରୁ ଅଧିକ ଇଞ୍ଜିନିୟର୍ସ ବାହାର କରୁଛେ। ତାପରେ ଆଉ ଗୋଟେ ଜିନିଷ ଯଦି କହିବେ, ଆପଣ ଯଦି କହିବେ ଗୋଟେ ଅନୁକୂଳ ବାତାବରଣ ବା ଆଉ ଯେଉଁ କହିଲେ ସ୍ଥିର ସରକାର, ସ୍ଥିର ସରକାର ହେଲେ ଯେକୌଣସି ମାନେ ଇନଭେଷ୍ଟମେଣ୍ଟ ପାଇଁ ଯେକୌଣସି ଇନଭେଷ୍ଟର ଆସିବ, ତାଙ୍କୁ ଗୋଟେ ସମ୍ପର୍କ ରକ୍ଷା କରିବା ଗଭର୍ଣ୍ଣମେଣ୍ଟ ସହିତ ସୁବିଧା ହେବ, ସହଜ ହେବ ଏବଂ ତାଙ୍କୁ ଆକ୍ଚୁଆଲି ଡାଇଲଗ୍ ବା ନିଜର ସୁବିଧା ଅସୁବିଧା ଜଣାଏ, ସେଟା ଗୋଟେ ସୁବିଧା ହୁଏ ଏବଂ ଗୋଟେ କନସିଷ୍ଟେନ୍ସି ରହିବ। ସେଇ ଜିନିଷଟା ଗୋଟେ ମାନେ ଆକ୍ଚୁଆଲି ଗୋଟେ ଅନୁକୂଳ ବାତାବରଣ ଜନ୍ମ ନିଏ। ତାପରେ ଆଉ ଗୋଟେ ଜିନିଷ ଯେଉଁ କହିଲେ ବାତାବରଣ, ଶିଳ୍ପ ବାତାବରଣ କ'ଣ ନା ଯେଉଁ ଆମେ କହୁଛେ ଇନଫ୍ରାଷ୍ଟ୍ରକ୍ଚର କହୁଛେ ବା ଯେଉଁ କହୁଛେ ଲ୍ୟାଣ୍ଡ ଆଲୋକେସନ୍, ମାନେ ଆକ୍ଚୁଆଲ ଯେଉଁ ଆକ୍ଚୁଆଲ ଜମି ହେଲା, ଭିତ୍ତିଭୂମି ହେଲା, ଆକ୍ଚୁଆଲ ରାସ୍ତା ହେଲା, ତା ସହିତ ଯେଉଁ ଇଣ୍ଡଷ୍ଟ୍ରିକୁ ଯେଉଁ ଭଲ ପଲିସି ହେଲା, ଫାସିଲିଟିଜ୍ ହେଲା, ତା ସହିତ ତାର ଇମ୍ପ୍ଲିମେଣ୍ଟେସନ୍ ହେଲା, ଏ ସବୁ ଜିନିଷ ଗୁଡ଼ାକ ଓଡ଼ିଶାରେ ଦିନକୁ ଦିନ ଇମ୍ପ୍ରୁଭ୍ କରି କରି ଚାଲିଛି ଏବଂ ସେଇଟା ବି ଗୋଟେ କେଉଁଠି ନା କେଉଁଠି ବାତାବରଣ, ଗୋଟେ ଭଲ ବାତାବରଣ ଓଡ଼ିଶାରେ ବର୍ତ୍ତମାନ ଦିନକୁ ଦିନ ଦିନକୁ ଦିନ କ୍ରିଏଟ୍ ହେଇ ଚାଲିଛି ଏବଂ ଆଗକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ପ୍ରୟାସ ଜାରି ରହିଛି। ଯେମିତି ଆପଣ ଦେଖିବେ ଗୋଟେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମେକାନିଜିମ୍, ମାନେ ହ୍ୟୁମାନ୍ ଇଣ୍ଟରଭେନସନ୍ କେତେ କମ୍ ହେଇପାରିବ, ପ୍ରୋସେସ୍ ଡ୍ରିଭେନ୍ କେମିତି ହେଇପାରିବ, skill man power ଏବେ ଯେଉଁ ଆକ୍ଚୁଆଲି ଦକ୍ଷତା କେନ୍ଦ୍ର ଯେଉଁ କରାଯାଇଛି ତାକୁ କରାଯାଇଛି।
ସ୍କିଲ୍ଡ ମ୍ୟାନ୍ ପାୱାର ଆଜ୍ଞା, ସ୍କିଲ୍ଡ ମ୍ୟାନ୍ ପାୱାର ମଧ୍ୟ ବାହାର କରୁଛନ୍ତି ରାଜନାରାୟଣ, ସେଥିପାଇଁ ଗୋଟେ ଦକ୍ଷ ଆଜ୍ଞା।
ତାପରେ ଯେଉଁମାନେ ବର୍ତ୍ତମାନ କ'ଣ ହେଉଛି, ମାନବ ସମ୍ବଳ ବିକାଶ କେବଳ ଯେ ଯେଉଁମାନେ ସ୍କିଲ୍ଡ ଅଛନ୍ତି ସେ, ତା ସହିତ ଯେଉଁମାନେ ଗାଁ ଗହଳିରେ ଯେଉଁ ମହିଳାମାନେ ଅଛନ୍ତି ତାଙ୍କୁ ମଧ୍ୟ ମେନ୍ ଷ୍ଟ୍ରିମ୍କୁ ଯେଉଁ ଅଣାଯାଉଛି, ଯେଉଁ SHG ଜରିଆରେ ହଉ ବା ଯେଉଁ ଆକ୍ଚୁଆଲ ମାନେ ଆକ୍ଚୁଆଲ ମିଶନ ଶକ୍ତି ହଉ, ଏସବୁ ଜିନିଷ ଗୁଡ଼ାକ କେଉଁଠି ନା କେଉଁଠି ଗୋଟେ ଏମ୍ପାୱାର୍ଡ ହ୍ୟୁମାନ୍ ରିସୋର୍ସେସ୍ ଯେଉଁଠି ରହିବେ ସେଠି ଗୋଟେ ଆୱାରନେସ୍ ଅଧିକ ହେବ, ସେଠି ଗୋଟେ ଆକ୍ଚୁଆଲ ଗୋଟେ ଜାଗରଣ ଅଧିକ ମାତ୍ରାରେ ହେବ। କିନ୍ତୁ ୟା ସହିତ ଦେଖିବାକୁ ପଡ଼ିବ ଯେ ସମସ୍ତ ସ୍ତରରେ ସକ୍ରିୟତା ସବୁ ସ୍ତରରେ ରହିବା ଦରକାର। ସକ୍ରିୟତା ଆପଣଙ୍କର କେବଳ ଯେ ସରକାରୀ ସ୍ତରରେ ରହିଲେ ହେବନି, ଆମର ସକ୍ରିୟତା ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି ତାଙ୍କ ସ୍ତରରେ ରହିବା ଦରକାର।
ଆଜ୍ଞା।
ସମସ୍ତ ସ୍ତରରେ ଯେଉଁମାନେ ଆପଣ କହୁଛନ୍ତି ଇଣ୍ଡଷ୍ଟ୍ରି ଆସୋସିଏସନ୍ ବଡି ହୁଅନ୍ତୁ, ଅପୋଜିସନ୍ ହୁଅନ୍ତୁ, ମିଡ଼ିଆ ହୁଅନ୍ତୁ, ସବୁ ସ୍ତରରେ ଗୋଟେ ସକ୍ରିୟ ବାତାବରଣ ଆମେ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ପାଇଁ ଗୋଟେ କ୍ରିଏଟ୍ କରାଇବା ଏବଂ ଯାହାଫଳରେ ଓଡ଼ିଶା ଆଗାମୀ ଦିନରେ ଯେଉଁ ଲକ୍ଷ୍ୟଟା ଆମେ ଦେଖୁଥିଲେ ଯେ ଗୋଟେ ସମୟରେ ମୁଁ ଗୋଟେ ଡାଟା ଆକ୍ଚୁଆଲି ଦେବାକୁ ଚାହୁଁଛି ଯେ 1955-56 ବେଳକୁ ସାରା ଭାରତବର୍ଷର 3.61% ଓଡ଼ିଶାର ଇକୋନୋମି ଥିଲା, କିନ୍ତୁ ସେଇଟା ଖସି ଆସିଥିଲା 2001 ବେଳକୁ 2.02କୁ। ଆମେ ଓଡ଼ିଶାରେ ଯେତେ ବୁଦ୍ଧିଜୀବୀ ଅଛେ କେବେ ଗୋଟେ କନକ୍ଲୁଜନରେ ପହଞ୍ଚି ପାରିଛେ ଯେ କାହିଁକି ଆମର କ'ଣ ଅସୁବିଧା ରହିଲା ଯାହାଫଳରେ ଆମେ ସାରା ଭାରତବର୍ଷର 3.61ରୁ 2000 ବେଳକୁ 2.02କୁ ପହଞ୍ଚିଲେ। ତେଣୁ ଏଇଗୁଡ଼ାକ କ'ଣ ହେଇଛି, ଆମର କେଉଁଠି ନା କେଉଁଠି ଅତୀତ ଦିନର ମିଷ୍ଟେକ୍ଟାକୁ ଆମେ ବୁଝିକିନା ସମସ୍ତଙ୍କ ତରଫରୁ ପ୍ରୟାସ ଜାରି ରହିବା ଦରକାର ଏବଂ ହିଟ୍ କରିବା ଦରକାର। ଆମେ ନିଜକୁ ତର୍ଜମା କରିବା ଦରକାର, ଜାଣିବା ଦରକାର ଆମର କେଉଁଠି ନା କେଉଁଠି ଅସୁବିଧା ରହିଛି। ବହୁତ ବୁଦ୍ଧିଜୀବୀ ଆମେ ଅଛେ ଓଡ଼ିଶାରେ, ନୋ ଡାଉଟ୍, ଏବଂ ସକ୍ରିୟ ବାତାବରଣ ଅଛି, କିନ୍ତୁ ସବୁ ସ୍ତରରେ ବ୍ରେନ୍ ଷ୍ଟର୍ମିଂ ହେବା ଦରକାର ଯେ ଏଇ ଯେଉଁ ବର୍ତ୍ତମାନ ବେନିଫିଟଟା ଆସୁଛି ତାକୁ ଆଗାମୀ ଦିନକୁ ଆହୁରି ସକ୍ରିୟତା ସହରରେ ନେବାକୁ ହେଲେ ସମସ୍ତଙ୍କର ଗୋଟେ ମିଳିତ ଭାଗିଦାରୀ ଗୋଟେ ପ୍ରୟାସ ଦରକାର, ଯାହାଫଳରେ ଏଇ ଜିନିଷଟା ଗୋଟେ ସଷ୍ଟେନେବୁଲ୍ ୱେରେ ଆଗକୁ ବଢ଼ିପାରିବ ଏବଂ ଆଗାମୀ ଦିନରେ ଆମେ ଯେଉଁ ଗରିବ ଗୁରୁବା ଯେଉଁ ଓଡ଼ିଶାରେ ବହୁତ କିଛି ଲୋକ ଅଛନ୍ତି ସେମାନେ କିଛି ମାନେ ପ୍ରଚୁର ମାତ୍ରାରେ କଟକ ଭୁବନେଶ୍ୱର ହଉ ବା ସେପଟେ ଆପଣ ଯେଉଁ ଦେଖୁଛନ୍ତି ବଡ଼ ବଡ଼ ଅର୍ବାନାଇଜେସନ୍ ସେଣ୍ଟର ଆମେ କ୍ରିଏଟ୍ କରିବାକୁ ଯାଉଛେ, ଝାରସୁଗୁଡ଼ା ସମ୍ବଲପୁର ବର୍ତ୍ତମାନ ଏୟାରପୋର୍ଟ ହେଲାଣି, ସେଠି ବି IT city develop କରିବାର ମାନେ ପ୍ରଚୁର ସ୍କୋପ୍ ବି ଡେଭଲପ୍ ହେଲାଣି। ତେଣୁ ଏଇସବୁ ଜାଗା ଗୁଡ଼ାକରେ ଯେମିତି ପ୍ରଚୁର ପରିମାଣରେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ରହିବ, କୌଣସି ଲୋକ ଯେତେବେଳେ ଚାହିଁବ ସିଏ ଗୋଟେ ଆକ୍ଚୁଆଲି ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟରେ ଆକ୍ଚୁଆଲ ମାନେ ଆକ୍ଚୁଆଲ ନିଶ୍ଚିତ ରୂପେ କର୍ମନିଯୁକ୍ତି ପାଇପାରିବ। ସେଇଟା ହେଉଛି ସବୁଠାରୁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମୁଁ ଭାବୁଛି ଆଗାମୀ ଦିନରେ ଓଡ଼ିଶା ପାଇଁ ହେବାକୁ ଯାଉଛି।
କିନ୍ତୁ ସେ ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି ଆପଣ? ଯେମିତି କହିଲେ ଭିତ୍ତିଭୂମି କଥା କୁହନ୍ତୁ, ଶିଳ୍ପାୟନ କ୍ଷେତ୍ରରେ କିଭଳି ଭାବେ ଯେଉଁମାନେ ନିବେଶକ ଆସିବେ ସେମାନେ ଏଠି ଶିଳ୍ପ କରିପାରିବେ, ସେଥିପାଇଁ ପ୍ରସ୍ତୁତି, ତା ଛଡ଼ା ସ୍କିଲ୍ଡ ମ୍ୟାନ୍ ପାୱାର। ଆଉ ଗୋଟେ ବଡ଼ କଥା ରାଜନାରାୟଣ, ଯେମିତି ଆମେ ଆଲୋଚନା କରୁଛେ ଯେ ଦେଖିବେ କି ରାଜ୍ୟରେ ଶିଳ୍ପ ଅନୁକୂଳ ବାତାବରଣ ପାଇଁ ବନ୍ଦରଗୁଡ଼ିକୁ ମଧ୍ୟ କାର୍ଯ୍ୟକ୍ଷମ କରାଯାଉଛି, ତା ଉପରେ ମଧ୍ୟ ଜୋର ଦିଆଯାଇଛି। ପାରାଦୀପ, ଧାମରା, ଗୋପାଳପୁର ବନ୍ଦରକୁ କାର୍ଯ୍ୟକ୍ଷମ କରାଯାଇଛି। ଆଉ ରାଜ୍ୟ ସରକାରଙ୍କ ଆଉ ଗୋଟେ କହିବା କଥା ହେଲା ଡୋମେଷ୍ଟିକ୍ ଯଦି ଦେଖିବା କିଭଳି ଭାବେ ଡୋମେଷ୍ଟିକ୍ ଭ୍ୟାଲ୍ୟୁକୁ ଅଧିକ ଗୁରୁତ୍ୱ ଦିଆଯିବ, କିଭଳି ଭାବେ ରାଜ୍ୟରେ ମଧ୍ୟ ଶିଳ୍ପାୟନ ହେବ, ଯେଉଁମାନେ ଅଛନ୍ତି ଏଠି ମଧ୍ୟ ଉତ୍ପାଦନ କରୁଛନ୍ତି ତାକୁ କିଭଳି ବାହାରକୁ ପଠାଯିବ, ୟାକୁ ମଧ୍ୟ ସରକାର ଦୃଷ୍ଟି ରଖୁଛନ୍ତି ବା ଫୋକସ୍ କରୁଛନ୍ତି।
ନିହାତି ଯଦି ଦେଖିବେ ଆକ୍ଚୁଆଲ ମାନେ ଓଡ଼ିଶା ଗୋଟେ ସମୟରେ ସାରା ଭାରତବର୍ଷ କ'ଣ ଆପଣ ଇଷ୍ଟର୍ଣ୍ଣ ଇଣ୍ଡିଆରେ ମାନେ ପୁରା ଏକଦମ ଇଣ୍ଟରନ୍ୟାସନାଲି ୟାର ପୋର୍ଟ ବହୁ ମାତ୍ରାରେ ଥିଲା, କିନ୍ତୁ କାଳକ୍ରମେ ସେଟା ଖସି ଆସିଥିଲା, ବହୁ ମାତ୍ରାରେ ଖସି ଆସିଥିଲା। କିନ୍ତୁ ଗୋଟେ ଜିନିଷ, ବର୍ତ୍ତମାନ ଆମର ତିନିଟା ମେଜର ପୋର୍ଟ ବର୍ତ୍ତମାନ ଧୀରେ ଧୀରେ ଆକ୍ଚୁଆଲ ପାରାଦୀପ ଯେମିତି କହିଲେ, ଧାମରା ଆକ୍ଚୁଆଲ ଇଏ, ବର୍ତ୍ତମାନ ଓଡ଼ିଶା ଗୋଟେ ବହୁତ ବଡ଼, ଓଡ଼ିଶାରେ ତିନିଟା ତ ବର୍ତ୍ତମାନ ହେଇଛି, ବର୍ତ୍ତମାନ ସାତଟା ଆଠଟା ପୋର୍ଟ ହେବାର ସମ୍ଭାବନା ଅଛି।
ହୁଁ ହୁଁ ହୁଁ
କାରଣ ଓଡ଼ିଶା କେବଳ ଓଡ଼ିଶା ନୁହେଁ, ଓଡ଼ିଶା ଆପଣ ଆନ୍ଧ୍ର କୁହନ୍ତୁ, ୱେଷ୍ଟବେଙ୍ଗଲ କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଇଭେନ୍ ମଧ୍ୟପ୍ରଦେଶ କୁହନ୍ତୁ, ୟାର ଯେଉଁ ରିକ୍ୱାରମେଣ୍ଟ ଗୁଡ଼ାକୁ ବା ମାନେ ପୋର୍ଟ ରିଲେଟେଡ୍ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କଲା ଭଳିଆ ଅଛି।
ହୁଁ ହୁଁ
କିନ୍ତୁ ଆମେ ଯେଉଁଟା ଯେମିତି କହିଲେ ବର୍ତ୍ତମାନ ସୁବର୍ଣ୍ଣରେଖା ଯେଉଁଟା ବର୍ତ୍ତମାନ ଗୋଟେ ସିଭିୟର କମ୍ପିଟିସନ୍ ହେବାକୁ ଯାଉଛି ବିଟୱିନ୍ ଇଷ୍ଟ ବେଙ୍ଗଲ, ମାନେ ୱେଷ୍ଟବେଙ୍ଗଲ ଆଉ ଆକ୍ଚୁଆଲ ଓଡ଼ିଶା ଭିତରେ। କାରଣ ଏପଟେ ସୁବର୍ଣ୍ଣରେଖା ଟାଟା ନେଇଛି, ସେପଟେ ବର୍ତ୍ତମାନ ଆଦାନୀ ଆସିଲେଣି। କିନ୍ତୁ ଯାହା ବି ହଉ, ବର୍ତ୍ତମାନ ଓଡ଼ିଶା ଗୋଟେ ବହୁ ମାତ୍ରାରେ ପୋର୍ଟ ସେକ୍ଟରରେ ଆକ୍ଚୁଆଲ ଡେଭଲପ୍ ହେବାକୁ ଯାଉଛି ଏବଂ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯେମିତି ପୁରୀରେ ଗୋଟେ ଆମର ଆକ୍ଚୁଆଲ ଏୟାରପୋର୍ଟ ବର୍ତ୍ତମାନ ଆକ୍ଚୁଆଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବାକୁ ଯାଉଛି, ଏଇଟା ନୋ ଡାଉଟ୍ ଟୁରିଜିମ୍ କୁହନ୍ତୁ ବା ସବୁ ସେକ୍ଟରରେ ଗୋଟେ ନିଶ୍ଚିନ୍ତ ରୂପେ ଗୋଟେ ବହୁତ ବଡ଼ ଆକ୍ଚୁଆଲ ସମ୍ଭାବନା ଦେଖାଯାଉଛି। ତେଣୁ ସେଇ ହିସାବରେ ଆକ୍ଚୁଆଲ କଟକ ଭୁବନେଶ୍ୱର ବର୍ତ୍ତମାନ ଯେମିତି ମୁଁ ଦେଖୁଥିଲି ଯେ କଟକ ଭୁବନେଶ୍ୱର ଆକ୍ଚୁଆଲ ଇନଫ୍ରାଷ୍ଟ୍ରକ୍ଚର ତ ଗ୍ରୋଥ୍ ହେଉଛି, କିନ୍ତୁ ଆକ୍ଚୁଆଲ ଗୋଟେ ବିଗର ଆପଣ କଟକ ଭୁବନେଶ୍ୱର ଯେମିତି ଇଣ୍ଟରନ୍ୟାସନାଲର ଯେଉଁ ୟଙ୍ଗ ମାଇଣ୍ଡକୁ ଆଟ୍ରାକ୍ଟ କଲା ଭଳିଆ ଗୋଟେ ସିଟି ଡେଭଲପ୍ କରାଯାଉଛି।
ହୁଁ ହୁଁ
ଆପଣ ଜାଣିଥିବେ ଯେଉଁ ବିଶେଷ କରି ରିଅଲ ଇଷ୍ଟେଟ୍ର ଯେଉଁ ଏଫଆଇଆର୍ ନର୍ମସ୍ ଯେଉଁ ଡେଭଲପ୍ କରାଯାଇଛି, ବଡ଼ ବଡ଼ ହାଇ ରାଇଜ୍ ବିଲ୍ଡିଂ ହେଉଛି।
ଓକେ,
ଯେମିତି ଆପଣ ଜାଣିଥିବେ ଯେ ଆକ୍ଚୁଆଲ ବର୍ତ୍ତମାନ ସିଙ୍ଗାପୁର, ହଂକଂ ଭଳିଆ ବଡ଼ ବଡ଼ ବିଲ୍ଡିଂ କରିବା ପାଇଁ ଆକ୍ଚୁଆଲ ପ୍ରୟାସ ଚାଲିଛି, ଯେଉଁଟାକି ଭଲ ଭଲ ଆକ୍ଚୁଆଲ ମଲ୍ ବି ବର୍ତ୍ତମାନ ଆପଣ ଦେଖିବେ ଆକ୍ଚୁଆଲ ଭୁବନେଶ୍ୱରକୁ ଆସିଛି। ଗୋଟେ ଯେଉଁ ଆକ୍ଚୁଆଲ ଗୋଟେ କ୍ଲାଇମେଟ୍ ଦରକାର ଆଉ ଗୋଟେ ଇଣ୍ଟରନ୍ୟାସନାଲ କନେକ୍ଟିଭିଟି ଦରକାର, ଯେଉଁଟାକି ବେଷ୍ଟ ବ୍ରେନ୍କୁ ଆଟ୍ରାକ୍ଟ କରିବ ଭୁବନେଶ୍ୱର। ବର୍ତ୍ତମାନ ସେଇଟା ଚାଲିଛି। ଆଉ ବର୍ତ୍ତମାନ ଭୁବନେଶ୍ୱରକୁ ବର୍ତ୍ତମାନ ସମୟ ଆସିଛି ଯେଉଁଟାକି ଆମେ ଶୋକେସ୍ କରୁଛେ। ବର୍ତ୍ତମାନ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଆମେ ଇନଭେଷ୍ଟର୍ସ ଓଡ଼ିଶାକୁ ଆସନ୍ତି, କିନ୍ତୁ ଆମେ ବର୍ତ୍ତମାନ ଓଡ଼ିଶା ବାହାରକୁ ଯାଇ ଭୁବନେଶ୍ୱର, କଟକ ବା ଓଡ଼ିଶାକୁ ଆମେ ଶୋକେସ୍ କରୁଛେ।
ଠିକ୍ ଅଛି।
ସେଇଟା ଗୋଟେ ଓଡ଼ିଶାର ଇଣ୍ଡଷ୍ଟ୍ରିକୁ ସେଭ୍ କରୁଛେ, ଓଡ଼ିଶାର ଯେଉଁ ଆକ୍ଚୁଆଲ ପଜିଟିଭ୍ ଜିନିଷଟାକୁ ଶୋକେସ୍ କରୁଛେ।
ଓକେ, ରାଜନାଥ, ବଢ଼ିଆ କଥା।
ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ଆଗାମୀ ଦିନରେ କୋଉଠି ନା କୋଉଠି ବହୁତ ବଢ଼ିଆ ସୁଯୋଗ ଦେବ।
ଠିକ୍ ଅଛି ରାଜନାଥ ଆଜ୍ଞା, ରାଜନାଥ ଫେରିବି। ଆମ ସହିତ ଆଉ ଜଣେ ଗେଷ୍ଟ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କୁ ପ୍ରଥମେ ସ୍ୱାଗତ କରିନିଏ, ତାପରେ ଆଲୋଚନା ଆଗକୁ ବଢ଼ିବା। ଆମ ସହିତ ଅଛନ୍ତି FICCIର ସଭାପତି ବିଶ୍ୱଦେବ ଦାସ ଅଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ଦାସ, ଆମେ ଆଲୋଚନା କରୁଥିଲୁ ବାଙ୍ଗାଲୋରରେ ଯେଉଁଭଳି ଭାବେ ଇନଭେଷ୍ଟର୍ସ ମିଟ୍ ଚାଲିଛି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଆହ୍ୱାନ କି ଯଦି ଅନ୍ୟ ରାଜ୍ୟ ଏକ୍ସ ଦେବେ ସୁବିଧା, ତାହେଲେ ଆମେ ଏକ୍ସ ପ୍ଲସ୍ ଦେବୁ, ତାକୁ ନେଇ ଆଲୋଚନା କରୁଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଏ ଉଦ୍ୟମକୁ କିଭଳି ଦେଖୁଛନ୍ତି ଅହରହ? କାରଣ ଦୁବାଇ, ତାପରେ ମୁମ୍ବାଇ, ତାପରେ ବାଙ୍ଗାଲୋର, ଆଗକୁ ଡେଷ୍ଟିନେସନ ଯେହେତୁ ମେକ୍ ଇନ୍ ଓଡ଼ିଶାର କନକ୍ଲେଭ୍ ଅଛି, ଆପଣ ଜାଣିଥିବେ କି ଓଡ଼ିଶାର ହେବ, ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତୁତି, ଅଧିକରୁ ଅଧିକ ନିବେଶକମାନେ ଆସିବେ। କିନ୍ତୁ ଗୋଟେ ରିଆକ୍ସନ୍ ନେଇଯିବି ନିହାତି ଭାବରେ, ଯେହେତୁ ଅମିତ ଶର୍ମାଙ୍କ କଥା ନେଇ ଆମେ ଦିନସାରା ଆଲୋଚନା କରୁଛେ, IBMର କାର୍ଯ୍ୟାଳୟ ଖୋଲିବ, ଅଧିକରୁ ଅଧିକ ନିଯୁକ୍ତି ଦିଆଯିବ, ଏ ପ୍ରତିଶ୍ରୁତି ଅଲରେଡି ମିଳିସାରିଛି। ସାର୍, ଶୁଣିପାରୁଛନ୍ତି କି? ପୁଣି ଥରେ ଚେଷ୍ଟା କରିବା। ଆମ ସହିତ ବିଶ୍ୱଦେବ ଦାସ ଅଛନ୍ତି। ସାର୍, ଶୁଣିପାରୁଛନ୍ତି? ଶ୍ରୀ ଦାସ, ଶୁଣିପାରୁଛନ୍ତି କି? ଆମେ ପୁଣି ଥରେ ଚେଷ୍ଟା କରିବା। ଆମ ସହିତ ରାଜନାରାୟଣ ଅଛନ୍ତି, କିନ୍ତୁ ଆମ ସହିତ ଶ୍ରୀ ଦାସ ମଧ୍ୟ ଅଛନ୍ତି, ତାଙ୍କର ମତାମତ ନେବା ପୁଣି ଥରେ ଚେଷ୍ଟା କରିବୁ। କିନ୍ତୁ ସେ ଯେମିତି ଆପଣ ରାଜନାରାୟଣ ତ୍ରିପାଠୀ କହୁଥିଲେ ଆପଣ କି ବହୁତ ଗୁଡ଼ିଏ ସୁଯୋଗ ରହିଛି, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି କେଉଁ କେଉଁ କ୍ଷେତ୍ରରେ ଅଧିକରୁ ଅଧିକ ପୁଞ୍ଜିନିବେଶ ହେବା କଥା ଯଦି ରାଜ୍ୟ କଥା ଆଲୋଚନା କରିବା?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ବର୍ତ୍ତମାନ ଫୁଡ୍ ପ୍ରୋସେସିଂରେ ଚାଲିଛନ୍ତି, ଏରୋସ୍ପେସ୍ ସେକ୍ଟରକୁ ଆକ୍ଚୁଆଲ ଯାଉଛନ୍ତି। ବର୍ତ୍ତମାନ ଯେଉଁ ବର୍ତ୍ତମାନ ଜାଣିଥିବେ ଗୋଟେ ମାନେ ମେଜର ଆକ୍ଚୁଆଲ ଇନଭେଷ୍ଟମେଣ୍ଟ ହେବାକୁ ଯାଉଛି ଡିଫେନ୍ସ କ୍ଷେତ୍ରରେ। କାହିଁକି ନା ବର୍ତ୍ତମାନ ଆମର ମେକ୍ ଇନ୍ ଇଣ୍ଡିଆ ପଲିସିରେ ଆପଣଙ୍କର ଡିଫେନ୍ସଟାକୁ ଗୋଟେ ଆକ୍ଚୁଆଲ ପ୍ରାୟୋରିଟି ଦିଆହେଇଛି।
ହୁଁ ହୁଁ ହୁଁ
ବହୁତ ଗୁଡ଼ିଏ ହ୍ୟୁଜ୍ ବଜେଟ୍ ଆମେ ବାହାରୁ କିଣା ହେଉଥିଲା।
ହୁଁ
ଦେଖିବେ ବିଭିନ୍ନ କଣ୍ଟ୍ରି, ବିଶେଷ କରି USA ହଉ, ଆପଣ ଫ୍ରାନ୍ସ ହଉ, ଆପଣ ରଷିଆ ହଉ, ଏଥିରୁ ବାହାରୁ ବହୁତ ଗୁଡ଼ାଏ କଣ୍ଟ୍ରିରୁ ଆମର ଆକ୍ଚୁଆଲ କିଣା ହେଉଥିଲା ଡିଫେନ୍ସ ଇକ୍ୱିପମେଣ୍ଟ। ବର୍ତ୍ତମାନ ଗୋଟେ ମାଣ୍ଡାଟରୀ ଏଠି ରିସର୍ଚ୍ଚ ଡେଭଲପମେଣ୍ଟ ୱିଙ୍ଗକୁ ବର୍ତ୍ତମାନ ଷ୍ଟ୍ରେଙ୍ଗଦେନ୍ କରାଯାଉଛି, ପ୍ରାଇଭେଟ୍ ପାର୍ଟିସିପେସନକୁ ବଢ଼ାଯାଇଛି।
ହୁଁ
ଯେମିତି ଆପଣ ଇସ୍ରୋ, DRDA ସହିତ କୋଲାବରେଟ୍ କରି ମଧ୍ୟ ଆକ୍ଚୁଆଲ ପ୍ରାଇଭେଟ୍ ଏଣ୍ଟରପ୍ରିନିୟରକୁ ବର୍ତ୍ତମାନ ଡେଭଲପ୍ କରାଯାଉଛି ଏବଂ ସେଇଥିରେ ଯେଉଁ ଇନଭେଷ୍ଟମେଣ୍ଟଟା ଅଛି ତାକୁ ମଧ୍ୟ ଓଡ଼ିଶା ଆଟ୍ରାକ୍ଟ କରିବାକୁ ଯାଉଛି। ବର୍ତ୍ତମାନ ସେ ସେକ୍ଟରଟାକୁ, ଡିଫେନ୍ସ ସେକ୍ଟରଟାକୁ ବର୍ତ୍ତମାନ ମଧ୍ୟ ଆକ୍ଚୁଆଲ ପ୍ରାୟୋରିଟି ଦିଆଯାଉଛି, କାରଣ ଏଇଟା ଗୋଟେ ହ୍ୟୁଜ୍ ସେକ୍ଟର ବର୍ତ୍ତମାନ ହେବାକୁ ଯାଉଛି ଇଣ୍ଡିଆରେ।
ହୁଁ ହୁଁ ଓକେ, ଠିକ୍ ଅଛି, ଠିକ୍ ଅଛି।
ତା ବାଦେ ଆପଣ
ରାଜନାରାୟଣ ଯୋଡ଼ି ହେଇଗଲେଣି, ମୁଁ ଟିକେ ରୋକିବି, ଅଳ୍ପ ସମୟ ରହିଲା, ତାଙ୍କର ମଧ୍ୟ ରିଆକ୍ସନ୍ ନେଇଯିବା। ଆମ ସହିତ ବିଶ୍ୱଦେବ ଦାସ ମଧ୍ୟ ଯୋଡ଼ି ହେଉଛନ୍ତି, FICCIର ସଭାପତି। ଶ୍ରୀ ଦାସ, ଶୁଣିପାରୁଛନ୍ତି କି? ବିଶ୍ୱଦେବ ଦାସ ଅଛନ୍ତି ଆମ ସହିତ, ଚେଷ୍ଟା କରିବା ତାଙ୍କ ରିଆକ୍ସନ୍ ନେବା ପାଇଁ, କାରଣ ଆଜିର ଦିନରେ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ବା ଏ କ୍ଷେତ୍ରରେ କାମ କରନ୍ତି, ବୋଧହୁଏ ସେମାନଙ୍କ ରିଆକ୍ସନ୍ ସବୁଠୁ ଜରୁରୀ। ବିଶ୍ୱଦେବ ଦାସ ଅଛନ୍ତି। ଶ୍ରୀ ଦାସ, ମୋର ପ୍ରଶ୍ନ ରହିବ, ଯେତେବେଳେ ବାଙ୍ଗାଲୋରରେ ଇନଭେଷ୍ଟର୍ସ ମିଟ୍ ଆରମ୍ଭ ହୋଇଯାଇଛି, ମୁଖ୍ୟମନ୍ତ୍ରୀ ବଡ଼ ଆହ୍ୱାନ ଦେଇଛନ୍ତି ଶିଳ୍ପପତିଙ୍କୁ, ଅନ୍ୟ ରାଜ୍ୟ ଯଦି ଏକ୍ସର ସୁବିଧା ଦେବ, ଆମେ ଏକ୍ସ ପ୍ଲସ୍ ସୁବିଧା ଦେବୁ, କିନ୍ତୁ ଆ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମକୁ କିଭଳି ଦେଖୁଛନ୍ତି? କ'ଣ ଆହ୍ୱାନ ରହିଛି ରାଜ୍ୟ ପାଇଁ ଯେତେବେଳେ ନିବେଶକମାନେ ଆସୁଛନ୍ତି? ନା ଆପଣଙ୍କୁ ଲାଗୁଛି ଆମେ ପୁରାପୁରି ପ୍ରସ୍ତୁତ ଅଛୁ?
ନ୍ୟାଚୁରାଲ ରିସୋର୍ସେସ୍ ଆଉ ଆପଣଙ୍କର ଯେଉଁମାନେ ଆମର ଟେକ୍ନିକାଲ ମ୍ୟାନ୍ ପାୱାର, ଆପଣ ଦେଖିବେ ପୁରା ଭାରତରେ ଓଡ଼ିଶା ହେଉଛି ନମ୍ବର ୱାନ୍। ଆମର ଦେଖନ୍ତୁ, ଓଡ଼ିଶାରେ ରାସ୍ତା କେତେ ଇମ୍ପ୍ରୁଭ୍ ଅଛି। ଆମର ଏଇଠି ସବୁଠୁ ବଡ଼ ଜିନିଷ ହେଉଛି ଆମର ଏଇଠି ସ୍ଥିର ଶାସନ ଅଛି। ଆଣ୍ଡ ଆମର ଏଇଠି ମୋରଲେସ୍ ଆପଣ ଆମର କ୍ରାଇମ୍ ରେଟ୍ ଇଣ୍ଡେକ୍ସରେ ଭାରତରେ ସବୁଠୁ ପଛରେ ହେଉଛି ଓଡ଼ିଶା। ମାନେ ଓଡ଼ିଶା କହିବାକୁ ଗଲେ ସବୁଠୁ ଭଲ ରାଜ୍ୟ ହେଉଛି ଭାରତବର୍ଷରେ। ଆଉ ଆମର ଯେତେ ପ୍ରକାର କନେକ୍ଟିଭିଟି ଆଉ ଯେତେ ପ୍ରକାର ଆମର ଫ୍ୟାସିଲିଟି ଅଛି, ଆମର ନୂତନ ଶିଳ୍ପପତିମାନଙ୍କୁ ସ୍ୱାଗତ କରିବାକୁ ଆମେ ଗୋଟେ ଦୃଷ୍ଟିରୁ କହିବାକୁ ଗଲେ ଆମେମାନେ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇକି ଅଛୁ।
ଆଜ୍ଞା
ଆଉ ଦ୍ୱିତୀୟ କଥା, ଆମର ନ୍ୟାଚୁରାଲ ରିସୋର୍ସେସ୍ ଯେଉଁ ଅଛି, ଆପଣ ଦେଖନ୍ତୁ, କ୍ରୋମିୟମ୍ ହେଲା, ମାଙ୍ଗାନିଜ୍ ହେଲା, ବକ୍ସାଇଟ୍ ହେଲା, ଭାରତରେ କୌଣସି ରାଜ୍ୟରେ ଏତେ ପରିମାଣରେ ଡିପୋଜିସନ୍ ନାହିଁ ଯେଉଁଟା ଆମ ଓଡ଼ିଶାରେ ଅଛି। ଆଉ ଆପଣ ଦେଖିବେ, ଏଇ ଯେଉଁ ମେଜର ଇଣ୍ଡଷ୍ଟ୍ରି ଯେଉଁମାନେ ଆସୁଛନ୍ତି, ସେମାନେ ସବୁ ଷ୍ଟିଲ୍ ସେକ୍ଟର ହିଁ ଆସିବେ।
ଆଜ୍ଞା
ଆଉ ସେଇଟା ଓଡ଼ିଶାର ଅର୍ଥନୀତି ପାଇଁ ଏବଂ ଆମର ଓଡ଼ିଶାର GDP ପାଇଁ ବହୁତ ସାହାଯ୍ୟ କରିବ।
ଆଜ୍ଞା ସାର୍। ସାର୍, ଆପଣଙ୍କୁ ଲାଗୁଛି କି ଏ ସବୁ ସୁବିଧା ରହିଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମକୁ କିଭଳି ଦେଖନ୍ତି? ଆଗକୁ ଯେହେତୁ ନିବେଶକମାନେ ଆସିବେ, ଆମେ ପୁରାପୁରି ପ୍ରସ୍ତୁତ ଥିଲା ଭିତରେ ଆପଣଙ୍କୁ କ'ଣ ଲାଗୁଛି ଆଉ କେଉଁ କ୍ଷେତ୍ରରେ ଆମକୁ ଟିକେ ଅଧିକ ସତର୍କ ହେବାକୁ ପଡ଼ିବ ବା କାମ କରିବାକୁ ପଡ଼ିବ?
ଆଜି ସକାଳେ ମୁଁ ଆମର ଜଣେ ଫ୍ରେଣ୍ଡ ଅଛନ୍ତି ଯିଏ ମାନେ କାମ କରୁଛନ୍ତି IBMରେ, ମୁଁ ତାଙ୍କ ସାଙ୍ଗରେ କଥା ହେଉଥିଲି। ସେ କହିଲେ, ଆପଣମାନେ ନଭେମ୍ବର 2023ରେ ଜାଣିକି ସରପ୍ରାଇଜ୍ ହେଇଯିବେ, ଗୁଗୁଲ ଲେବୁଲର କମ୍ପାନୀ ବି ଓଡ଼ିଶା ଆସିବେ।
ଆଚ୍ଛା।
ମାନେ ଆପଣ ଅନୁମାନ କରନ୍ତୁ, ଯଦି ଗୁଗୁଲ ଲେବୁଲର କମ୍ପାନୀ ଆମ ଓଡ଼ିଶା ଆସିଲା, ଇଏ କେତେ ବଡ଼ ଗୋଟେ ଆଚିଭମେଣ୍ଟ ହେଲା ଷ୍ଟେଟ୍ ପାଇଁ। ଗୁଗୁଲର ପୃଥିବୀରେ ବହୁତ କମ୍ ଦେଶରେ ଅଛି ତାଙ୍କ ନିଜସ୍ୱ ବ୍ରାଞ୍ଚ।
ହୁଁ
ଆଉ ଯଦି ଗୁଗୁଲ ୱାନ୍ସ ଆସିଲା, ମାନେ ସେଇ ପାରାଲାଲି ଆପଣ ଏକ୍ସପେକ୍ଟ କରିବେ ଫେସବୁକ୍ ବି ତାର ଅପରେସନ୍ସ ଓଡ଼ିଶାରେ ଆରମ୍ଭ କରିବ। ଆପଣ ଦେଖିବେ, ଯେତେ ଯେତେ ଅନ୍ତରାଷ୍ଟ୍ରୀୟ କମ୍ପାନୀ ଅଛନ୍ତି, ଯେଉଁମାନେ ଆମେ ବହୁତ ସମ୍ମାନ ଦେଉଛେ, ଯେଉଁମାନେ ଆମ ପ୍ରାଇଭେସିକୁ ପ୍ରୋଟେକ୍ଟ କରୁଛନ୍ତି, ସେ ସବୁ କମ୍ପାନୀ ଧୀରେ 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 ଓଡ଼ିଶାକୁ ଆସିକିରି ପହଞ୍ଚିବେ।
ହୁଁ
ଆଉ ଆଗାମୀ ଦିନରେ ଦେଖିବେ, ୱାନ୍ସ IT hub ଯେତେବେଳେ ହେଇଯିବ, ତାଙ୍କୁ ଡିପେଣ୍ଡେଣ୍ଟ ଯେତେ IT companies ଅଛନ୍ତି, ଯେମିତି ଧରନ୍ତୁ ଆପଣଙ୍କ ଯେଉଁ ମିଡ଼ିଲ୍ ସେକ୍ଟର, ବଡ଼ ବଡ଼ କମ୍ପାନୀ ତ ନୁହେଁ, ୱିପ୍ରୋ, TCS, Mindtree ଏତେ ବଡ଼ କମ୍ପାନୀ ନୁହେଁ, କିନ୍ତୁ ମିଡ଼ିଲ୍ ସେକ୍ଟର ଯେଉଁମାନଙ୍କର ଟର୍ନ ଓଭର 100 କୋଟି କି 200 କୋଟି ଟଙ୍କା, ସେମାନେ ସବୁ ଓଡ଼ିଶା ମୁହାଁ ହେବେ। ଆପଣ ଦେଖିବେ, ଯଦି ସବୁ ଜିନିଷ ଠିକ୍ଠାକ୍ରେ ଚାଲିଲା, ବାଇ 2025 ଆମ ରାଜ୍ୟ IT ସେକ୍ଟରରେ ଇଣ୍ଡିଆରେ ନମ୍ବର 2 କି ନମ୍ବର 3 ହେଇକି ଆସିକି ପହଞ୍ଚି ଯାଇଥିବ।
ହୁଁ
ଆଉ ସେଇଟା ହିଁ ସବୁଠୁ ଭଲ ହେବ। ଆଉ ଷ୍ଟିଲ୍ ସେକ୍ଟରରେ ତ ପୁରା ଭାରତବର୍ଷରେ ଓଡ଼ିଶାର ସବୁଠୁ ବେଶୀ ପ୍ରଭାବ ଅଛି। ଆଉ କ୍ରୋମାଇଟ୍, ମାଙ୍ଗାନିଜ୍, ବକ୍ସାଇଟ୍ ଏସବୁ ଯେତେ ଫ୍ୟାକ୍ଟ୍ରି ଅଛି, ସେ ସବୁତକ ଫ୍ୟାକ୍ଟ୍ରି ଆମ ଓଡ଼ିଶାରେ ହିଁ ହେବ, ଅନ୍ୟ କେଉଁଠି ହେଇପାରିବନି ନା। ସେଗୁଡ଼ାକ ଯେହେତୁ ଏତେ ବଲ୍କି ଆଇଟମ୍, ସେଗୁଡ଼ାକ କିଏ ଟ୍ରାନ୍ସପୋର୍ଟ କରିକିରି ବି ନେଇକିନା ଅନ୍ୟ ରାଜ୍ୟରେ କରିପାରିବେନି। ତେଣୁ ଆମେ ଡେଫିନେଟଲି ଆଶା କରିବା, ଯେହେତୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ପୁରା ଆମର ଇଣ୍ଡଷ୍ଟ୍ରିର ଯେଉଁ ରେଗୁଲେଟରୀ ମେକାନିଜିମ୍ ଅଛନ୍ତି ସମସ୍ତେ ଯାଇଛନ୍ତି, ଆଉ ପ୍ରୋଜେକ୍ଟ ବି ବହୁତ ଫାଷ୍ଟର ହେବ। ଏତେ ଫାଷ୍ଟର ହେବ ଯେ ଆଗରୁ ଯେମିତି ଆମର 5T initiative ପରେ ଆପଣ ଦେଖିବେ ବହୁତ ଲୋକ ଅନଲାଇନରେ ବସିକିରି ଗୋଟେ ସରକାରଙ୍କୁ ଜାଗା ମାଗି ଦେଉଛନ୍ତି, 3 ମାସ ପରେ ଦେଖିଲା ବେଳକୁ ତାଙ୍କ ପାଖରେ ଜାଗା ପାଇଁ ଚିଠି ଖଣ୍ଡେ ଆସିକି ପହଞ୍ଚି ଯାଉଛି। ଆଗରୁ ତ ସେମିତି ହେଉନଥିଲା। ଆଗରୁ ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଜାଗା ନେବା ପାଇଁ ବହୁତ ଦୌଡ଼ାଦୌଡ଼ି କରିବାକୁ ପଡ଼ୁଥିଲା।
ହୁଁ
ଏବେ କିନ୍ତୁ ଯେହେତୁ ଜିନିଷ ଗୁଡ଼ାକ ଅତି ସୁଚାରୁ ରୂପେ ଷ୍ଟ୍ରିମଲାଇନ୍ ହେଇଯାଇଛି, ତେଣୁ ସମସ୍ତେ ବହୁତ ଜଲ୍ଦି ସେଗୁଡ଼ାକ ପାଇଯାଉଛନ୍ତି।
ହୁଁ ନିହାତି ଗୋଟେ ଭଲ ବାର୍ତ୍ତା। ରାଜଧାନୀର ସଂକ୍ଷେପରେ ଆପଣଙ୍କ ମତାମତ ନେବି, ଯଦି ନିବେଶକ ଅଧିକରୁ ଅଧିକ ଆସୁଛନ୍ତି, ନିବେଶ କରୁଛନ୍ତି, ଓଡ଼ିଶାକୁ କେଉଁ ପୋଜିସନ୍ ଆପଣ ଦେଖୁଛନ୍ତି ଆଗାମୀ ଦିନରେ?
ନିହାତି ଓଡ଼ିଶା ବର୍ତ୍ତମାନ ଆକ୍ଚୁଆଲି ବର୍ତ୍ତମାନ ଆମର ଇଷ୍ଟର୍ଣ୍ଣ ଇଣ୍ଡିଆର ଗୋଟେ ଗେଟୱେ ଆମେ ଦେଖିବାକୁ ଚାହୁଁଛୁ ଯେ ଯେମିତି ଆପଣ ଭାବନ୍ତୁ ଇଷ୍ଟର୍ଣ୍ଣ ଇଣ୍ଡିଆର ନମ୍ବର 1 ଷ୍ଟେଟ୍ ଓଡ଼ିଶାକୁ ଦେଖିବାକୁ ଚାହୁଁଛୁ ଏବଂ ସାଉଥ୍ ଇଷ୍ଟ ଏସିଆ ସହିତ ଆଗରୁ ଯେମିତି ଆମର ଆକ୍ଚୁଆଲି କଳିଙ୍ଗ ଟାଇମ୍ରେ କନେକ୍ସନ୍ ଥିଲା, ସେଭଳିଆ ଗୋଟେ ବିଗର ୱେରେ ଆକ୍ଚୁଆଲି ତାଙ୍କମାନଙ୍କ ସହିତ ଗୋଟେ କନେକ୍ସନ୍ ଆମେ ଦେଖିବାକୁ ଚାହୁଁଛୁ।
ହୁଁ
ଏବଂ ୟା ସହିତ ଗୋଟେ ଜିନିଷ ଖାଲି କହି ରଖେ, ଆମକୁ ସତର୍କ ନେବାକୁ ପଡ଼ିବ ଯେ ଆମର ଯେଉଁମାନେ ଇନଭେଷ୍ଟର ଆସୁଛନ୍ତି, ଯେଉଁମାନେ ଆମେ ଯେମିତି ଆଗରୁ ଟ୍ରିଟ୍ କରୁଥିଲେ, ଜଣେ ବନ୍ଧୁ ଯେତେବେଳେ ଆସିବ ଘରକୁ ତାକୁ ଯେମିତି ଟ୍ରିଟ୍ କରୁଥିଲେ ସେଭଳି ଟ୍ରିଟ୍ କରିବାର ଅଛି।
ହୁଁ
କାରଣ ସବୁ ଜିନିଷ ସତ୍ତ୍ୱେ ମଧ୍ୟ ଆମେ ଯଦି ଏଇ ଯେଉଁ ଟାଇପ୍ର ଟସଲ କ୍ରିଏଟ୍ କରିବା, ପଲିସି ଉପରେ ହୁଏତ ଡିବେଟ୍ ହେଇପାରେ, ଗଭର୍ଣ୍ଣମେଣ୍ଟ ଅପୋଜିସନ୍ ଭିତରେ ଡିବେଟ୍ ହେଇପାରେ, କିନ୍ତୁ କେବେ ସେଇଟା ଆମେ ଆକ୍ଚୁଆଲ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ଏଗନେଷ୍ଟରେ ସେଇ ଜିନିଷଟି କରିବାନି। ଯାହା ବି କରିବା ସେଟା ଆକ୍ଚୁଆଲ ଅପୋଜିସନ୍ ପଲିଟିକାଲ ପାର୍ଟି ଭିତରେ ଡିବେଟ୍ ହେଇପାରେ, କିନ୍ତୁ ସେଇଟା ଗୋଟେ ଆକ୍ଚୁଆଲ ଯେଉଁମାନେ ବାହାରୁ ଆସୁଛନ୍ତି ଇନଭେଷ୍ଟର୍ସ, ତାଙ୍କମାନଙ୍କୁ କେତେ ଆମେ ପ୍ଲିଜାଣ୍ଟ ୱେରେ ଫିଲ୍ ଦେଉଛେ, ସେଇଟା ଗୋଟେ ବହୁତ ବଡ଼ ମ୍ୟାଟର କରୁଛି।
ହୁଁ ହୁଁ ବହୁତ ବଢ଼ିଆ,
ଏଥିପାଇଁ ସମସ୍ତଙ୍କ ରୋଲ୍ ରହିଛି।
ଏକ୍ଜାକ୍ଟ,
ମାନେ ଏଥିରେ ମୁଁ ଏବେ
ସମସ୍ତଙ୍କର।
ନିହାତି
ଓଡ଼ିଶାର ସବୁ ବୁଦ୍ଧିଜୀବୀମାନଙ୍କର ରୋଲ୍ ରହିଛି, ଅପୋଜିସନର ରୋଲ୍ ରହିଛି, ଆକ୍ଚୁଆଲି ସିଭିଲ୍ ସୋସାଇଟିର ରୋଲ୍ ରହିଛି, ସବୁ କ୍ଷେତ୍ରରେ ରୋଲ୍ ରହିଛି।
ଠିକ୍। ଏକ୍ଜାକ୍ଟ, ମୁଁ ସେଥିପାଇଁ ପଚାରିଥିଲି ରାଜନାରାୟଣ, ଆମକୁ କେଉଁ କ୍ଷେତ୍ରରେ ଟିକେ ସତର୍କ ହେବାକୁ ପଡ଼ିବ? ଆପଣମାନେ କହିଲେ କି ଗୋଟେ ଭଲ ଏନଭାୟରମେଣ୍ଟ ଆମକୁ ସମସ୍ତଙ୍କୁ ଦେବାକୁ ପଡ଼ିବ।
ନିହାତି ଭଲ ଏନଭାରନମେଣ୍ଟ ଦେବାକୁ ପଡ଼ିବ, ସମସ୍ତଙ୍କୁ ଗୋଟେ ସୁଖଦ ଅନୁଭୂତି ଦେବାକୁ ପଡ଼ିବ ଏବଂ ତାଙ୍କୁ ଏନସିଓର କରିବାକୁ ପଡ଼ିବ ଯେ ଆପଣ ଯେଉଁ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ ଇନଭେଷ୍ଟମେଣ୍ଟଟା ସେଫ୍, ସିକ୍ୟୋର ଏବଂ ଓଡ଼ିଶାର ପ୍ରଗତି ସହିତ ଆପଣଙ୍କର ପ୍ରଗତି ସିଓର ମାନେ ନିଶ୍ଚିତ ରୂପେ ହେବାକୁ ଯାଉଛି।
ନିହାତି ଭାବରେ, ନିହାତି। ଓକେ, ଆସନ୍ତୁ ଆଉ ଏଇଠି ନିବେଶ କରନ୍ତୁ। ନିହାତି। ଓକେ, ନିହାତି। ଓକେ, ସମୟ ସରିଯାଇଛି, କ୍ଷମା ମାଗି ନେବି ଆପଣ ସମସ୍ତଙ୍କଠୁ, ଯେହେତୁ ସମୟର ସ୍ୱଳ୍ପତା ଭିତରେ କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ। ରାଜନାରାୟଣ ତ୍ରିପାଠୀ ଥିଲେ ଆମ ଅର୍ଥନୀତି ବିଶେଷଜ୍ଞ ଆମ ସହିତ, ବିଶ୍ୱଦେବ ଦାସ ମଧ୍ୟ ଥିଲେ ସଭାପତି FICCIରୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।